ଯେ ଏସବୁ ଯେଉଁ ଏକ୍ଜିଟ୍ ପୋଲ୍ ବା ଭୋଟ ବାହୁଡ଼ା ମତ ଯାହା ବି ହେଉନା କାହିଁକି, ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ଯେ ମହାଗଠବନ୍ଧନ ସେଠି ସରକାର ଗଢ଼ିବ ତେଜସ୍ୱୀ ପ୍ରତାପଙ୍କ ଅଧୀନରେ, ନେତୃତ୍ୱରେ। ଯେତିକି ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ବା ଭୋଟ ବାହୁଡ଼ା ମତ ଯାହା ସବୁ ସର୍ଭେ ହେଇଛି, ସେସବୁ ଆସିଛି ବିଭିନ୍ନ ସଂସ୍ଥାରୁ, ସେଥିରୁ ଦେଖାଉଛନ୍ତି ଯେ NDA ବା ବିଜେପି ନେତୃତ୍ୱାଧୀନ ମାନେ ସରକାର ଆସିବ ନୀତିଶଙ୍କ ଅଧୀନରେ। ନୀତିଶଙ୍କ ନେତୃତ୍ୱରେ ସେମାନେ ଲଢ଼ୁଛନ୍ତି, NDA ବା ବିଜେପି ନେତୃତ୍ୱାଧୀନ ସବୁ ସହଯୋଗୀ ଦଳ। ଅନ୍ୟପଟରେ ମହାଗଠବନ୍ଧନ, ଏଇଟା RJD, Congress, ବାମପନ୍ଥୀ ଆଉ VIP ଦଳ ଏସବୁ ରହିଛନ୍ତି। ଏମାନେ ସମସ୍ତଙ୍କର ଆକଳନ ବା ପୂର୍ବାନୁମାନ ହେଉଛି ଯେ ଆସିବ, ସରକାର ଗଢ଼ିବେ ପୁନର୍ବାର ନୀତିଶ ବା NDA କରିବ। କିନ୍ତୁ ଆପଣଙ୍କୁ ମୁଁ ଖାଲି କହିବା ପାଇଁ ଚାହେଁ, ଅନେକ ମାନେ ଏକ୍ଜିଟ୍ ପୋଲ୍ଟା ଯେ ଏକ୍ଜାକ୍ଟ ପୋଲ୍ ସେ କଥା କୁହାଯାଇପାରିବନି। ଗୋଟେ କିଛି ନମୁନା ନେଇକି ତାକୁ କରାଯାଇଥାଏ ବୈଜ୍ଞାନିକ ପଦ୍ଧତିରେ। ସିଏ ଯେ ଭୁଲ ନ ହେବ ସେ କଥା ମଧ୍ୟ କୁହାଯାଇପାରିବନି। କିନ୍ତୁ ଯାହା ସାଧାରଣରେ ଚର୍ଚ୍ଚା ହେଉଛି ଯେ ମହାଗଠବନ୍ଧନ ଆସିବ ସେଠି କ୍ଷମତାକୁ। କିନ୍ତୁ ଆପଣ ଜାଣିଛନ୍ତି, ଯେଉଁ ଦଳ ସରକାରରେ ଥାଏ, ମୁଁ କହୁଥିଲି ଯାହା, ସେମାନଙ୍କର ଅନେକ ସୁବିଧା ସୁଯୋଗ ଥାଏ। ସରକାରୀ କଳର ଅପବ୍ୟବହାର କରିବା ଠାରୁ ଆରମ୍ଭ କରିକି ଭୋଟ ଗଣତି, ଏସବୁ ବିଭିନ୍ନ କଥା ସବୁ ଥାଏ ସେଥିରେ। ତାପରେ ସବୁଠୁ ବଡ଼ କଥା ହେଉଛି ଯେଉଁ ନିର୍ବାଚନ କମିଶନଙ୍କ ନିଯୁକ୍ତି ନେଇକି ଯେଭଳି ଭାବରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଉପୁଜିଛି ବା ବିଭ୍ରାନ୍ତି ଉପୁଜିଛି, ତାର ଭରପୁର ଫାଇଦା ନେଉଛି ବିରୋଧୀ ଦଳ, ବିଶେଷ କରି କଂଗ୍ରେସ ଦଳ ବା ଅଣ ବିଜେପି ଦଳ ଗୁଡ଼ିକ ସେମାନେ ନେଉଛନ୍ତି। କାହିଁକିନା ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଯେହେତୁ ମୁଖ୍ୟ ନିର୍ବାଚନ କମିଶନ ପୂର୍ବ ଭଳି CJI ବା ମୁଖ୍ୟ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ପ୍ରଧାନମନ୍ତ୍ରୀ ଆଉ ବିରୋଧୀ ଦଳ ନେତାଙ୍କ ଦ୍ୱାରା ଚୟନ ହେଉନାହାନ୍ତି, ତେଣୁ ସେ ଗୋଟେ ଚେକ୍ ବାଲାନ୍ସ ବା ସନ୍ତୁଳନ ରକ୍ଷା ହେଇଥାନ୍ତା। ସେ ପ୍ରଥାକୁ ଉଠେଇ ଦେଇକି ବର୍ତ୍ତମାନ ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟର ତାଙ୍କୁ ହଟେଇ ଦିଆଯାଇଛି। ତା ବଦଳରେ ଜଣେ କେନ୍ଦ୍ରମନ୍ତ୍ରୀ ସେଥିରେ ରହିଛନ୍ତି। ତା ଫଳରେ ଯେ କେନ୍ଦ୍ର ସରକାରଙ୍କ ଯିଏ ଥିବ, ତାଙ୍କର ଯିଏ ଅନୁଗତ, ତାଙ୍କର ଯିଏ ଅତ୍ୟନ୍ତ ବିଶ୍ୱସ୍ତ ଲୋକ, ତାକୁ ସେ ନିଯୁକ୍ତି ଦେବା ପଥ ପରିଷ୍କାର ହେଇଛି। ଆଉ ସେଇଥିପାଇଁ ବିରୋଧୀ ଦଳ ପକ୍ଷରୁ ଆୱାଜ ଉଠୁଛି। ଏଣୁ ନିରପେକ୍ଷର ନିର୍ବାଚନର ସ୍ୱଚ୍ଛତା ଉପରେ ସେଇଥିପାଇଁ ପ୍ରଶ୍ନ ଉଠୁଛି। ସାଧାରଣ ଲୋକଙ୍କ ଭିତରେ ଗଭୀର ସନ୍ଦେହ ମଧ୍ୟ ଉପୁଜୁଛି। ସେ ଯାହା ବି ହେଉନା କାହିଁକି, ସେ ତ ପରବର୍ତ୍ତୀ ସମୟରେ ସେ ସବୁ ମାନେ ତାର ହିସାବ ନିକାଶ ହେବ, ଭାରତବାସୀ ତାର ହିସାବ ନିକାଶ କରିବେ। କିନ୍ତୁ ମୋର ଯାହା ହୃଦବୋଧ ହେଉଛି ଯେ ଏସବୁ ଯେଉଁ ଏକ୍ଜିଟ୍ ପୋଲ୍ ବା ଭୋଟ ବାହୁଡ଼ା ମତ ଯାହା ବି ହେଉନା କାହିଁକି, ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ଯେ ମହାଗଠବନ୍ଧନ ସେଠି ସରକାର ଗଢ଼ିବ ତେଜସ୍ୱୀ ପ୍ରତାପଙ୍କ ଅଧୀନରେ, ନେତୃତ୍ୱରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ 14 ତାରିଖ ପର୍ଯ୍ୟନ୍ତ, ଆନୁଷ୍ଠାନିକ ଭାବରେ ଫଳାଫଳ ଘୋଷଣା ନ ହେବା ପର୍ଯ୍ୟନ୍ତ। ଯାହା ବି ଆମେ କହିବା, ଏସବୁ ପୂର୍ବାନୁମାନ ବା ଆକଳନ ବା କଳ୍ପନା ଜଳ୍ପନା ବୋଲି କୁହାଯାଇପାରିବ।
ତେଜସ୍ୱୀ ଦେଇଥିବା ଯେଉଁ ସବୁ ପ୍ରତିଶ୍ରୁତି, ସେଠି ପ୍ରତିଶ୍ରୁତିକୁ ଲୋକ ଭରସା କରି ତେଜସ୍ୱୀଙ୍କୁ ମହାମେଣ୍ଟ ସପକ୍ଷରେ ଲୋକ ଯାଉଛନ୍ତି।
ଆପଣ ଗତ ଥର ଯେଉଁ ନୀତିଶ କୁମାର ଯେଉଁ ସରକାର ଗଢ଼ିଲେ, ଆପଣଙ୍କୁ ଖାଲି କହିଦିଏ, ସବୁଠାରୁ ଅଧିକ ଭୋଟ ପାଇଥିବା ଦଳ ହେଉଛି ତେଜସ୍ୱୀଙ୍କର RJD ଥିଲା। କିନ୍ତୁ ସେମାନେ ସରକାର ଗଢ଼ିବାରୁ ବଞ୍ଚିତ ହେଲେ। କାହିଁକିନା ନୀତିଶ କୁମାର ଆଉ ବିଜେଡି, ବିଜେପି ସେମାନେ ମିଶିକି, ମୋର ଯାହା ମନେ ପଡ଼ୁଛି, ବିଜେପି ବୋଧେ 75, 74 ଆସନ ଜିତିଥିଲେ ବିଧାୟକ, RJDର 75 ବିଧାୟକ ଜିତିଥିଲେ। ଏଣୁ ସବୁଠୁ ଅଧିକ ସଂଖ୍ୟକ ଜିତିଥିବା RJD ଦଳ ମଧ୍ୟ ସରକାର ଗଠନ କରିପାରିଲା ନାହିଁ। ଏଣୁ ମୁଁ ଭାବୁଛି ଲୋକଙ୍କ ଭିତରେ, କାହିଁକିନା ଆମେ ତ ସବୁ ବହୁତ ଦୂରରେ ରହିଛନ୍ତି ବିହାରରେ, କିନ୍ତୁ ଯାହା ଗଣମାଧ୍ୟମରେ ରିପୋର୍ଟ ଆସୁଛି, ଲୋକମାନେ ଚାହୁଁଛନ୍ତି, ଗତ ଥର ହାତ ପାଆନ୍ତାରୁ ଖସିଗଲା ମୁଖ୍ୟମନ୍ତ୍ରୀ ପଦବୀ ତେଜସ୍ୱୀଙ୍କ ପାଖରୁ, ଏଣୁ ସିଏ ତାକୁ ଏଥର ଗୋଟେ ଅନୁକମ୍ପାମୂଳକ ଭୋଟ ଦେଇକି ତାକୁ ଜିତେଇବା ପାଇଁ ଲୋକଙ୍କର ଗୋଟେ ରହିଛି, ଦରଦି ରହିଛି। କାହିଁକିନା ଗତ ଥର ସିଏ ହେବା କଥା, ହେଇପାରିଲେ ନାହିଁ ମୁଖ୍ୟମନ୍ତ୍ରୀ। ଏଣୁ ଏଥର ଯେଉଁ ସୁଯୋଗଟି ମିଳିଛି ତାକୁ ହାତଛଡ଼ା କରିବା ପାଇଁ ଚାହାନ୍ତିନି। ଯେମିତି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଲୋକ କ'ଣ ପାଇଁ ଦେଉଥିଲେ? ଯେହେତୁ ସେ ବିଜୁ ପଟ୍ଟନାୟକଙ୍କ ପୁଅ, ବିଜୁ ପଟ୍ଟନାୟକଙ୍କ ପ୍ରତି ଗୋଟେ ଅହେତୁକ ଦରଦ ରହିଛି ଲୋକଙ୍କର। ବିଜୁ ପଟ୍ଟନାୟକ 60 ଦଶକରେ ଭାରତର ସର୍ବକନିଷ୍ଠ, ସବୁଠାରୁ କମ୍ ବୟସର ମୁଖ୍ୟମନ୍ତ୍ରୀ ଥିଲେ, ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ଥିଲେ। ତାପରେ ସେ କାମରାଜ ଯୋଜନାରେ 2 ବର୍ଷ ଭିତରେ ସେ ମୁଖ୍ୟମନ୍ତ୍ରୀ ପଦ ତ୍ୟାଗ କଲେ। ତ୍ୟାଗ କରିକି ତାଙ୍କୁ କ୍ଷମତାକୁ ଆସିବା ପାଇଁ ପୁଣି 28 ବର୍ଷ ଲାଗିଗଲା। ଯଦିଓ ଓଡ଼ିଶାର ରାଜନୀତି ବିଜୁ ପଟ୍ଟନାୟକ କୈନ୍ଦ୍ରିକ ଥିଲା, ତଥାପି କିନ୍ତୁ ବିଜୁ ପଟ୍ଟନାୟକ ନିଜେ କ୍ଷମତାକୁ ଆସିବା ପାଇଁ 28 ବର୍ଷ ଲାଗିଗଲା। ତେଣୁ ରାଜନୀତିରେ କିଛି ବି ହେଇପାରେ, କିଛି ବି ସମ୍ଭବ, କିଛି ବି ଅସମ୍ଭବ। ଏଣୁ କିଛି କୁହାଯାଇପାରିବ ନାହିଁ। ଆପଣଙ୍କର କେନ୍ଦ୍ର ସରକାର ଯେଭଳି ଭାବରେ ଆସିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଅମିତ ଶାହା ଯେଭଳି ଭାବରେ ସବୁ ପ୍ରଚାର କରିଛନ୍ତି ବିହାରରେ, ସେଥିରୁ ବୁଝା ପଡ଼ୁଥିଲା ଯେ NDA ଗୋଟେ ଦୁର୍ବଳ ସ୍ଥିତିରେ ରହିଛି, ସେ ସ୍ପଷ୍ଟ ପ୍ରତିପାଦିତ ହେଉଛି। କିନ୍ତୁ ନିର୍ବାଚନରେ ଦେଖିବା। କିନ୍ତୁ ତା ପୂର୍ବରୁ ଆପଣ ଜାଣିଲେ 10 ହଜାରିଆ ଯେଉଁ କୁହାଗଲା, ନୀତିଶ କୁମାର ଘୋଷଣା କଲେ ଯେଉଁମାନେ ସବୁ ଜୀବିକା ଦିଦି ଅଛନ୍ତି ସେମାନଙ୍କୁ 10,000 ଟଙ୍କା ଲେଖେ ଦିଆଯିବ। ଏଣୁ ସେ 10,000 ଲୋକ ଖାଲି ଦିଆଯିବ ବୋଲି ଘୋଷଣା କଲେନି, ନିର୍ବାଚନ ପୂର୍ବରୁ କୋଟିଏରୁ 1.5 କୋଟି ଲୋକ ପାଇଲେ, ମହିଳା ପାଇଲେ। ଏଣୁ ମହିଳା ଭୋଟଟି ସେଇଥିପାଇଁ ଆଶା କରୁଛି ଯେ NDA Nitish କୁମାରଙ୍କ ସପକ୍ଷରେ ବା ତାଙ୍କ ସପକ୍ଷରେ ଯାଇଛି। କିନ୍ତୁ ଆମକୁ ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ତେଜସ୍ୱୀ କହିଛନ୍ତି ସିଏ ସିନା 10,000 ଟଙ୍କା ଦେଲେ, ଆମେ ଯଦି କ୍ଷମତାକୁ ଆସିବୁ ଆମେ ତାଙ୍କୁ ସରକାରୀ କର୍ମଚାରୀ ହିସାବରେ ସ୍ଥାୟୀ କର୍ମଚାରୀ କରିବୁ ଆଉ 30,000 ଟଙ୍କା ବେତନ ଦେବୁ। ଏଣୁ ଦେଖିବା ଲୋକ ତା ଭିତରେ କ'ଣ ବିଚାର କରିଛନ୍ତି, କାହାକୁ ଗ୍ରହଣ କରିଛନ୍ତି। ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ ଧୈର୍ଯ୍ୟର ସହିତ।